କଉଠି ନା କଉଠି ଗୋଟେ ଅନୁମାନ ହେଉଛି ଯେ କଂଗ୍ରେସ ଦଳରେ ସବୁ ଠିକଠାକ ଚାଲିନାହିଁ, ଯେ ଜଣେ 6 ଥର ନିର୍ବାଚନ ହାରିଥିବା, ଡିପୋଜିଟ୍ ଫୋରଫିଟ୍ ହେଇଥିବା ଲୋକ, ତାଙ୍କୁ ପୁନଶ୍ଚ ପିସିସି ସଭାପତି ଦାୟିତ୍ୱ ଦିଆ। କଂଗ୍ରେସ କଲଚର ସହିତ ଆମର ପିସିସି ସଭାପତିଙ୍କର ଆକର୍ଡିଂ ନାହିଁ। ସେ ଜନତା ଦଳ ଜେପି ମୁଭମେଣ୍ଟରୁ ଆସିଛନ୍ତି। ଏକ୍ସକୁ ଡକା ହେଲାନି, ୱାଇକୁ ଡକା ହେଲାନି, କାହିଁକିନା ଅମୁକ ଜାଗାରେ ଦଙ୍ଗା ହେଇଥିଲା, ସମୁକ ଜାଗାରେ ହେଇଥିଲା, ଭୋଟ ପୋଲାରାଇଜେସନ ହେବ। ତେଣୁ କଂଗ୍ରେସରେ ରହିକି କଂଗ୍ରେସକୁ ମଜବୁତ କରିବା ହେଉଛି ଆମ କର୍ତ୍ତବ୍ୟ। ହ୍ୱେରାଜ ଆମ ଦଳଟାକୁ ତିଆରି କରିବା ପାଇଁ କୌଣସି ବ୍ୟବସ୍ଥା ହେଉନାହିଁ। ପାର୍ଟି ବିରୁଦ୍ଧରେ କାର୍ଯ୍ୟକ୍ରମ ନୁହଁ, ପାର୍ଟିକୁ ସଜାଡ଼ିବା ପାଇଁ ଜଣେ ସଚ୍ଚା କଂଗ୍ରେସ କର୍ମୀର ମନର ବେଦନା। ଆବଶ୍ୟକ ଯାହା ପଡ଼ିଛି ତାହା ସବୁ କଂଗ୍ରେସ କର୍ମୀ, ସାଧାରଣ ଜନତା ଅନୁଭବ କରିଛନ୍ତି ଯେ ଗତ ସାଧାରଣ ନିର୍ବାଚନ ପରେ ଆମେ ଗୋଟେ ଆଶା କରିଥିଲୁ ଯେ ତିନିଟି ନିର୍ବାଚନ ପାର୍ଲାମେଣ୍ଟରେ ପରାଜୟ ପରେ ମଧ୍ୟ 54 ସିଟ୍ରୁ ଯାଇ 99 ସିଟ୍ ନମ୍ବରରେ ଆମେ ପହଞ୍ଚିଥିଲେ, ଗୋଟେ ଅପୋଜିସନ ଷ୍ଟାଟସ୍ ପାଇଥିଲେ, ଗୋଟେ ଆଶା ସଞ୍ଚାର ହେଇଥିଲା ଯେ କଂଗ୍ରେସ ଆଗକୁ ବଢ଼ିବ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ପାଞ୍ଚଟି ଷ୍ଟେଟରେ, ରାଜ୍ୟରେ ଯେଉଁ ନିର୍ବାଚନ ହେଲା, ସେଥିରେ ଆମେ ବହୁତ ଖରାପ ପ୍ରଦର୍ଶନ କଲୁ। ସଦ୍ୟ ବିହାରରେ ଆଉଟ୍ ଅଫ୍ 243 ଆମେ ଛଅଟି ସିଟ୍ ପାଇଲୁ ଏବଂ ମୁଁ ନିଜେ ଦିଲ୍ଲୀ ନିର୍ବାଚନ ପ୍ରଚାରରେ ଥିଲି ମଧ୍ୟ। ତା ସହିତ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବଂ ଓଡ଼ିଶାରେ ମଧ୍ୟ ଯେଉଁପରି ଭାବରେ ପିସିସି ସଭାପତି ମନୋନୀତ କରାଯାଉଛି, ମୁଁ ତାର ଗୋଟେ ଇନଷ୍ଟାନ୍ସ ଦେଇଛି ଯେ ଗତଥର ଆମକୁ ଡକା ହେଲା ଦିଲ୍ଲୀ, ଆମେ 18 ଜଣ ଲିଡର ଦିଲ୍ଲୀ ଗଲୁ, ରାହୁଲଜୀଙ୍କ ସହିତ ଆଲୋଚନା ହେଲା। ଆଲୋଚନାର ନିର୍ଯାସ ଏହା ବାହାରିଲା, ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଲି ଏବଂ ତା ପରେ ମଧ୍ୟ ଆମେ ତାଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କଲୁ, ହେଇପାରିଲୁ ନାହିଁ, ଯେ ଜଣେ 6 ଥର ନିର୍ବାଚନ ହାରିଥିବା, ଡିପୋଜିଟ୍ ଫୋରଫିଟ୍ ହେଇଥିବା ଲୋକ, ଯେ ଆଗରୁ ଫେଲ୍ ହେଇଯାଇଛନ୍ତି, ତାଙ୍କୁ ପୁନଶ୍ଚ ପିସିସି ସଭାପତି ଦାୟିତ୍ୱ ଦିଆ। ରେଜଲ୍ଟ କ'ଣ ହେଲା? ଭୋଟ ପରସେଣ୍ଟେଜ 13%କୁ ଆସିଲା ଏବଂ ସେ ପୁନଶ୍ଚ ନିର୍ବାଚନ ଠିଆ ହେଇ ଆଉଥରେ ତାଙ୍କ ଡିପୋଜିଟ୍ ଫରଫିଟ୍ ହେଲା। ସୋ କଂଗ୍ରେସ 6 ଥର ଓଡ଼ିଶାରେ ହାରିଲା ପରେ ପୁଣି ଯେଉଁ ବ୍ୟକ୍ତି ଦାୟିତ୍ୱ ନେଇଛନ୍ତି ପିସିସିର, ଯେହେତୁ ହାଇକମାଣ୍ଡ ତାଙ୍କୁ ପିସିସି ସଭାପତି କରିଥିଲେ, ସମସ୍ତେ ହୋଲ୍ ହାର୍ଟେଡଲି ଆଜି ପର୍ଯ୍ୟନ୍ତ ତାଙ୍କୁ କୋଅପରେଟ୍ କରୁଛୁ ଆମେ। ତା ଭିତରେ ସଂଗଠନ ସୃଜନ କାର୍ଯ୍ୟକ୍ରମ ଗଲା। ଦିଲ୍ଲୀ ସଂଗଠନ ସୃଜନ ମାଧ୍ୟମରେ କଂଗ୍ରେସକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଆମେ ଦେଖିଲୁ ତାର ରେଜଲ୍ଟ ଓଲଟା ବାହାରିଲା, ଯେଉଁଥିରେ କି ଯେଉଁମାନଙ୍କର ନାଁ ଗନ୍ଧା ନାହିଁ, ସେମାନେ 6 ନମ୍ବର 5 ନମ୍ବର ରହୁଥିଲେ, ତାଙ୍କୁ ନେଇକି ନମ୍ବର 1 କରି ଡିସିସି ପ୍ରେସିଡେଣ୍ଟ କରାହେଲା। କୋଉଠି ନା କୋଉଠି ଗୋଟେ ଅନୁମାନ ହେଉଛି ଯେ କଂଗ୍ରେସ ଦଳରେ ସବୁ ଠିକଠାକ ଚାଲିନାହିଁ। ଆଇଦର ଲିଡରସିପ୍ ଜାଣିପାରୁନାହାନ୍ତି କିମ୍ବା ଯେଉଁ କୋଟେରୀ ଅଛନ୍ତି ତାଙ୍କ ସହିତ ସେଇଟା ଗ୍ୟାପ୍ କରୁଛନ୍ତି। ତାର ମଧ୍ୟ ଅନୁଭବ ମୋତେ ହେଇଥିଲା ଯେବେ ମୁଁ ଟାଇମ୍ ମାଗୁଥିଲି ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ ବିଧାୟକ ଥିଲା ଭିତରେ, ମୁଁ ଅନ୍ୟ ବିଧାୟକମାନେ ମଧ୍ୟ। 3 ବର୍ଷ ପର୍ଯ୍ୟନ୍ତ ଆମକୁ ସମୟ ବି ମିଳିଲାନି। ଯଦି କଂଗ୍ରେସ ଛିଣ୍ଡୁଛି, ଲିଡରସିପ୍ ଆମ ସହିତ କିମ୍ବା ନେତାଙ୍କ ସହିତ କିମ୍ବା କର୍ମୀଙ୍କ ସହିତ ଇଣ୍ଟରାକ୍ଟ କରୁନାହାନ୍ତି, ଯାହା ବିଗତ ଦିନରେ ରାଜୀବ ଗାନ୍ଧୀ କରୁଥିଲେ, ଇନ୍ଦିରା ଗାନ୍ଧୀ କରୁଥିଲେ, ସାଧାରଣ କର୍ମୀଙ୍କୁ ଭେଟୁଥିଲେ, ଇଣ୍ଟରାକ୍ଟ କରୁଥିଲେ, ଏବଂ ଗୋଟେ ଗ୍ୟାପ୍ ରହିଯାଉଛି। ଆଉ ଆମେ ମୁଖ୍ୟତଃ ବିରୋଧୀ ଦଳ ଭୂମିକାରେ ଅଛୁ। ବିରୋଧୀ ଦଳ ଭୂମିକାରେ ସାଧାରଣତଃ ଦଳକୁ ଦୌଡ଼ିବାକୁ ପଡ଼ିବ, ପୁଣି ସରକାରୀ ଦଳକୁ ଆସିବା ପରିଶ୍ରମ କରିବାକୁ ପଡ଼ିବ, କନେକ୍ଟ ହେବାକୁ ପଡ଼ିବ ଲୋକଙ୍କ ସହିତ। ସେ ଜାଗାରେ ଆମର ଏଆଇସିସି ସଭାପତି ଅଛନ୍ତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ, ବହୁତ ସିନିୟର ଲିଡର ଆମର, 83 ବର୍ଷ ବୟସ ହେଲାଣି। ମୁଁ ତାଙ୍କୁ ଦେଖିଲି ଗତ ବିହାର ନିର୍ବାଚନରେ ତାଙ୍କ ଭିଜିବିଲିଟି ଜଣାପଡ଼ିଲାନି। ତ ଯଦି ଏସବୁର ପରିବର୍ତ୍ତନ ଗୋଟେ ନ ହେବ, ତାହେଲେ କଂଗ୍ରେସ ଆଗକୁ ଯିବା କଷ୍ଟକର ହେଇଯିବ, ଯାହା ପ୍ରତିଫଳିତ ହେଉଛି ବିଭିନ୍ନ ନିର୍ବାଚନରେ ତୃଣମୂଳ ପର୍ଯ୍ୟନ୍ତ। ଏଠି ମଧ୍ୟ ଦେଖନ୍ତୁ, କଂଗ୍ରେସ କଲଚର ସହିତ ଆମର ପିସିସି ସଭାପତିଙ୍କର ଆକର୍ଡିଂ ନାହିଁ। ସେ ଜନତା ଦଳ ଜେପି ମୁଭମେଣ୍ଟରୁ ଆସିଛନ୍ତି, ସେ କଂଗ୍ରେସ ସେକୁଲାରରେ ବିଲିଭ୍ କରେ, କିନ୍ତୁ ତାଙ୍କ ଷ୍ଟେଟମେଣ୍ଟ ଏଠି ରହିଲା, ଏକ୍ସକୁ ଡକା ହେଲାନି, ୱାଇକୁ ଡକା ହେଲାନି, କାହିଁକିନା ଅମୁକ ଜାଗାରେ ଦଙ୍ଗା ହେଇଥିଲା, ସମୁକ ଜାଗାରେ ହେଇଥିଲା, ଭୋଟ ପୋଲାରାଇଜେସନ ହେବ। ଦ୍ୱିତୀୟରେ ଯିବ ପାଇଁ ପ୍ରଚାର କରିବା ପାଇଁ ମଧ୍ୟ ଗୋଟେ କ୍ରାଇଟେରିଆ ଲଗା ହେଲା, ଏଠି ଗୋଟେ ପରମିଶନ ନେବାକୁ ପଡ଼ିବ, ଆପ୍ରୁଭାଲ ହେଲେ ଯାଇକି ଆପଣ ଯିବେ ପ୍ରଚାର ପାଇଁ। ସେ ନିର୍ବାଚନ ଆସେ, ଏ ନିର୍ବାଚନ ଗୋଟେ କ୍ୟାଣ୍ଡିଡେଟ୍ ନଥାଏ, ଏ ଦଳ ନିର୍ବାଚନ ଥାଏ ଏବଂ ସମସ୍ତେ ମାତି ଯାଆନ୍ତି ଏଇଥିପାଇଁ ଯେ ଆମେ ଜିତିବୁ ବୋଲି। ସେଠି ସେ ରେଷ୍ଟ୍ରିକ୍ସନ ଲଗେଇଲେ, ନିଜେ ହ୍ୟାଣ୍ଡେଲ କଲେ, 26 ଦିନ ରହିଲେ, ଫଳାଫଳ କ'ଣ ହେଲା? ଯେଉଁ କ୍ୟାଣ୍ଡିଡେଟ୍ ଗତ ଥର ନିଜେ ଠିଆ ହେଇକି 51,000 ଭୋଟ ପାଇଥିଲା, ସେ ଏଥର କଂଗ୍ରେସ ଦଳର ସପୋର୍ଟ ପାଇକି 40,000 ଭୋଟ ସୀମିତ ରହିଲା। ଯେଉଁ କ୍ୟାଣ୍ଡିଡେଟ୍ ଗତ ଥର ସେକେଣ୍ଡ ପୋଜିସନ ରଖି 11,000 ଭୋଟରେ ହାରିଥିଲା, ସେ ଏଥର 83,000 ଭୋଟରେ ହାରିଲା। ଏବଂ ଆମେ ଏଠି ଆସିକି ଖୁସି ଅନୁଭବ କରୁଛେ ଯେ ଆମେ ଦ୍ୱିତୀୟ ପୋଜିସନ ରହିଲେ। ଆମର ସେ କ୍ୟାଣ୍ଡିଡେଟ୍ର 10-11 ହଜାର ଭୋଟ, ଆମର କଂଗ୍ରେସ ଯିଏ ପାଇଥିଲା 15,000 ଭୋଟ, ବିଜେଡିର ଯୋଉ ଭୋଟ କମିଲା 30,000, 28,000 ଭୋଟ। ସବୁ ଭୋଟ ଯାଇକି ବିଜେପି ପାଖରେ ପହଞ୍ଚିଲା ଏବଂ ସେମାନେ 83,000 ଭୋଟରେ ଲିଡ୍ କଲେ। ଏ ହେଉଛି ତାଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀର କ୍ଷେତ୍ର ପାର୍ଲାମେଣ୍ଟ ସେଗମେଣ୍ଟରେ ଏବଂ ଗତ ତିନିଟା ନିର୍ବାଚନରେ ମଧ୍ୟ ସେ କନଜିକ୍ୟୁଟିଭ ପରାଜୟ ବରଣ କରିଛନ୍ତି। ଏବଂ ଏ ନିର୍ବାଚନ ସାରା ଓଡ଼ିଶାକୁ ଗୋଟେ ମେସେଜ ଦେଲା, କଂଗ୍ରେସ କର୍ମୀ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ୟାଙ୍କ ନେତୃତ୍ୱରେ ଯଦି ଆମେ ନିଜ ଭୋଟ ରଖିପାରିଲୁ ନାହିଁ, ଜିତିବା ପ୍ରଶ୍ନ ଉଠାନ୍ତୁ ନାହିଁ, ବାଇ ଇଲେକ୍ସନ ଜିତିବା କଷ୍ଟକର ହେଇଯାଏ, କିନ୍ତୁ ନିଜ ଭୋଟ ଆମେ ରଖିପାରିଲୁ ନାହିଁ, ତାହେଲେ ଓଡ଼ିଶା କ'ଣ ହବ? ତେଣୁ ଏସବୁ ଜିନିଷ ସମସ୍ତଙ୍କ ପାଇଁ ଗୋଟେ କନସର୍ନ। ମୁଁ ଅନୁଭବ କଲି ଯେ ଆମକୁ କାହାକୁ ଗୋଟେ ମୁହଁ ଖୋଲିବାକୁ ପଡ଼ିବ। ଯେହେତୁ ସୋନିଆ ଗାନ୍ଧୀଙ୍କ ସାକ୍ରିଫାଇସ୍, ସୋନିଆ ଗାନ୍ଧୀଙ୍କ କଣ୍ଟ୍ରିବ୍ୟୁସନ କଂଗ୍ରେସ ଦଳକୁ ରିଭାଇଭ୍ କରିବା ପାଇଁ, ପୁନଶ୍ଚ ପାୱାରକୁ ଆଣିବା ପାଇଁ ରାଜୀବ ଗାନ୍ଧୀ ଗଲା ପରେ ଇଏ ଅତୁଳନୀୟ। ଆମେ ୟାକୁ ତୁଳନା କରିପାରିବାନି କାହା ସାଙ୍ଗରେ ତାଙ୍କର ସାକ୍ରିଫାଇସ୍କୁ। ତ ମୁଁ ଅନୁଭବ କଲି ଯେ ତାଙ୍କର ଯେତେ ପର୍ଯ୍ୟନ୍ତ ଦାୟିତ୍ୱ ଥିଲା, କଂଗ୍ରେସ ଠିକ ଭାବରେ ଚାଲୁଥିଲା। ତେଣୁ ତାଙ୍କୁ ଏ ବିଷୟରେ ଜଣେଇବା ଏବଂ ତାଙ୍କର ଇଣ୍ଟରଭେନସନ ହେଇକି କଂଗ୍ରେସକୁ କିପରି ଭାବରେ କରେକ୍ସନ କରାଯିବ, ତାର ଆବଶ୍ୟକତା ଅଛି। ତେଣୁ ମୁଁ ଏ ଚିଠି ଲେଖିଛି ସେଇ ପର୍ପସରେ କି କେବଳ ଓଡ଼ିଶା ନୁହଁ, ଗୋଟେ ଇନଷ୍ଟାନ୍ସ ଦେଇଛି ମୁଁ ଓଡ଼ିଶାର, କିନ୍ତୁ ପୁରା ଭାରତବର୍ଷ ଯଦି ୟାକୁ ଫର୍ମ ନ କରାଯାଏ, ୟା ଭିତରେ ଗୋଟେ ଗୁରୁତର ପରିବର୍ତ୍ତନ ନ କରାଯାଏ, ଆମେ କେବଳ ଇଲେକ୍ସନ ବେଳକୁ ପ୍ରଚାରରେ ନ ଯାଇ ଆମେ ବର୍ତ୍ତମାନ ତିଆରି ନ କରିବା ଆମ କ୍ୟାଡରକୁ ଗ୍ରାସରୁଟ୍ ଲେବୁଲରେ ଏବଂ ସବୁଆଡ଼େ ଆମ ପ୍ରେଜେନ୍ସ ଯଦି ନ ରହିବ, ତାହେଲେ ଓଡ଼ିଶାରେ କିମ୍ବା ଭାରତବର୍ଷରେ କଂଗ୍ରେସ ଫେରିବା କଷ୍ଟ ହେଇଯିବ। ଏହା ହିଁ ମୋର।
ଆପଣ ସିଧାସଳଖ ଭେଟିଲା ପରେ ଯଦି କିଛି ସୁଫଳ ମିଳୁନି, ପୁଣି ସୋନିଆ ଗାନ୍ଧୀ ଚିଠି ଲେଖିଲେ, ଆପଣ କେତେ ଆଶାବାଦୀ ରହିବେ ପାଇଁ?
ମୁଁ ଆଶାବାଦୀ ଅଛି ଯେ ମୁଁ ଚିଠି ଦେଇଛି ସୋନିଆ ଗାନ୍ଧୀକୁ, copy to all CWC members। ତେଣୁ ଯଦି ଏତେ ଲୋକଙ୍କୁ ଦେଲା ପରେ ମଧ୍ୟ ଯଦି କଂଗ୍ରେସର ଜଣେ ସଚ୍ଚା କର୍ମୀର ଯଦି ଗ୍ରିଭାନ୍ସଟାକୁ କନସିଡର କରାଯିବନି, ଶୁଣାଯିବନି, ବିଶ୍ୱାସକୁ ନିଆଯିବନି, ତା କଂଗ୍ରେସ ପାର୍ଟି ପାଇଁ କ୍ଷତିକାରକ ହେବ। ତ ମୋର ଦୃଢ଼ ବିଶ୍ୱାସ ଅଛି, ସୋନିଆ ଗାନ୍ଧୀ ୟା ଉପରେ ନିଶ୍ଚିତ ରୂପେ ନଜର ପକାଇବେ ଏବଂ ତାଙ୍କର ଯେଉଁ କାର୍ଯ୍ୟଶୈଳୀ, ସେ ୟାକୁ ପୁଣି ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ମାନେ କାର୍ଯ୍ୟ ଆଗକୁ ନେବେ।
ଓଡ଼ିଶା ଯେଭଳି ଭୌଗୋଳିକ ସ୍ଥିତି ଅଛି ଏବଂ ଓଡ଼ିଶାର ଗୋଟେ ଆଞ୍ଚଳିକ ଦଳର ଗୋଟେ ଆବଶ୍ୟକତା ଅଛି। ଆପଣ ତିନିଟି ଦଳର ଉଦାହରଣ ଦେଲେ, କଂଗ୍ରେସ, ବିଜେଡି, ବିଜେପିର। ଏଠି ଗୋଟେ ନୂଆ ସମ୍ଭାବନା ସୃଷ୍ଟି ହେଉଛି କି ଯଦି ଏସବୁ କିଛି ସଫଳ ନହେଲା?
ମୁଁ ସେ ବିଷୟରେ କିଛି ଆଲୋଚନା କରିନାହିଁ କାହା ସାଙ୍ଗରେ କି ସେ ଦିଗକୁ ଯାଇନାହିଁ। ତେଣୁ କଂଗ୍ରେସ କିପରି ରିଭାଇଭ୍ ହେବ, କଂଗ୍ରେସ କିପରି ମଜବୁତ ହେବ, ତା ଆମର ପ୍ରାଇମେରୀ। ତେଣୁ କଂଗ୍ରେସରେ ରହିକି କଂଗ୍ରେସକୁ ମଜବୁତ କରିବା ହେଉଛି ଆମ କର୍ତ୍ତବ୍ୟ। ଯେତେବେଳେ ଫ୍ରଷ୍ଟ୍ରେସନ୍ ଆସୁଛି, ବହୁତ କଷ୍ଟ ହେଉଛି ଯେ ଆମେ ଦଳରେ ଅଛେ, ଏତେ ଭିକ୍ଟିମାଇଜ ହେଇଛୁ ଆମେ ଦଳରେ ରହି ସରକାରଠୁ, ହ୍ୱେରାଜ ଆମ ଦଳଟାକୁ ତିଆରି କରିବା ପାଇଁ କୌଣସି ବ୍ୟବସ୍ଥା ହେଉନାହିଁ ଏବଂ ସମସ୍ତଙ୍କୁ ନେଇକି ସାଙ୍ଗରେ ଚାଲିବା ପାଇଁ କୌଣସି ବ୍ୟବସ୍ଥା ହେଉନାହିଁ। ନେତୃତ୍ୱକୁ କେବେ ସ୍କୁଇଜ୍ କଲେ ବନ୍ଦ ହେଇପାରିବନି। ଯାହାର ସକ୍ଷମତା ଥିବ, ସେ ଆଗକୁ ଯିବ। ତେଣୁ ନ୍ୟାଚୁରାଲ ପ୍ରୋସେସ୍ ଏଟା। ଆପଣ ଦେଖନ୍ତୁ, ଯେତେ ନ୍ୟାସନାଲ ଲେବୁଲରେ ଲିଡର ଥିଲେ ଆମର, ଯାଇକି ଅନ୍ୟ ଅନ୍ୟ ଷ୍ଟେଟ୍ରେ ଚିଫ୍ ମିନିଷ୍ଟର ହେଲେଣି ଯାଇକି ସେମାନେ। ଆମେ ତାଙ୍କୁ ରଖିପାରିଲେ ନାହିଁ। ଆମେ ତାଙ୍କୁ ବନ୍ଦ କଲେ ସେ ରହିପାରିବେ ନାହିଁ। ତେଣୁ ଗୋଟେ ନେତାକୁ ଦଳ ତିଆରି କରିବାକୁ ଗୋଟେ ଗୋଟେ ଯୁଗ ଲାଗିଯାଉଛି। ଗୋଟେ ଲୋକଟା ଲିଡର ହେବା ପାଇଁ ତ 10 ବର୍ଷ, 15 ବର୍ଷ ପରିଶ୍ରମ ପରେ ତାର ଲୋକଙ୍କ ଭିତରେ ବିଶ୍ୱାସ ଆସୁଛି ଏବଂ ଗଲା ବେଳକୁ ସେ 2 ମିନିଟରେ ଚାଲି ଯାଉଛି। ତେଣୁ କଂଗ୍ରେସ ଦଳ ୟାକୁ ଚିନ୍ତା କରିବା ଉଚିତ ଯେ କପିଲ ସିବଲ, ଆମର ଯୋଉ ଗୁଲାମ ନବୀ ଆଜାଦ, ଏ ଭେଟରାନ ଲିଡର ସମସ୍ତେ କାହିଁ ଗଲେ ଦଳରୁ? ଏ ୟୁଥ୍ ଲିଡର ସିନ୍ଧିଆ ପୁଅ ମାଧବରାव ସିନ୍ଧିଆ ଆମ କଂଗ୍ରେସ ଦଳର ଜଣେ ଷ୍ଟଲୱାର୍ଟ ଲିଡର ଥିଲେ, ତାଙ୍କର ଜ୍ୟୋତିରାଦିତ୍ୟ ସିନ୍ଧିଆ ତାଙ୍କ ପୁଅ ଚାଲିଗଲେ, ବିଶ୍ୱ ଶର୍ମା ଚାଲିଗଲେ, ସେ ମିଲନ ଦୋରା ଚାଲିଗଲେ। ଏଇ ଯୋଉ ପୁରା ହେଭି ଯୋଉମାନଙ୍କ ପାଇଁ କଂଗ୍ରେସ ଠିଆ ହେଇଥିଲା, ଚାଲି ଯାଉଛନ୍ତି, ୟା ଉପରେ ତର୍ଜମା କରିବା ଆବଶ୍ୟକତା ନାହିଁ? ଆମେ କଣ ଯିଏ ଆସିବ ଚାଲ, ତାକୁ ତିଆରି କରିବା ପାଇଁ ଯୋଉ ସମୟ ନେଇଥିଲା କଣ? ତେଣୁ
ସେଇ କୋଟେରୀ ଗ୍ରୁପଟା ଆଜି ଆକ୍ଟିଭ ଅଛି, ଯୋଉମାନେ କହିଲେ, ପୂର୍ବ ଉଦାହରଣ ଦେଲେ, କେମିତି ଆପଣ ଚିଠିର ରିପ୍ଲାଇଟା ଆପଣଙ୍କ ପାଖକୁ ପହଞ୍ଚି ଭାବୁଛନ୍ତି?
ମୁଁ ଭାବୁଛି ମାଧ୍ୟମ ଆପଣମାନେ ବି ହେବେ। ମୁଁ ଏ ତ ଲୁଚା ଛପା କିଛି ଜିନିଷ ନାହିଁ। ମୁଁ ଚିଠି ଦେଇଛି, CWC ମେମ୍ବରକୁ ଚିଠି ଦେଇଛି 36 ଜଣଙ୍କୁ। ତାପରେ ମଧ୍ୟ କୌଣସି ସୋର୍ସ ଆପଣମାନେ ଖବର ପାଇ ମୋତେ ପଚାରିବାକୁ ଆସିଛନ୍ତି, ତାକୁ ମଧ୍ୟ ମୁଁ ଆଡମିଟ୍ କରୁଛି ମୁଁ ଚିଠି ଦେଇଛି ବୋଲି। ଏବଂ ସମ୍ବାଦପତ୍ରରେ ଯଦି ବାହାରିବ, ତାହେଲେ ଏଇ କଥାଟା ଯାଇ ତାଙ୍କ ପାଖରେ ପହଞ୍ଚିବ। ଏବଂ ଇଏ କୌଣସି ପ୍ରକାରର ପାର୍ଟି ବିରୁଦ୍ଧରେ କାର୍ଯ୍ୟକ୍ରମ ନୁହଁ, ପାର୍ଟିକୁ ସଜାଡ଼ିବା ପାଇଁ ଜଣେ ସଚ୍ଚା କଂଗ୍ରେସ କର୍ମୀର ମନର ବେଦନା।